ଗାଁରେ ସାମାଜିକ ଦୂରତା ରକ୍ଷା, ଗହଳିଆ ଜାଗା ଚିହ୍ନଟ କରିବ ଡ୍ରୋନ୍। ଏନେଇ ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି କଟକ ଜିଲ୍ଲାରେ। କଟକର ତେଲେଙ୍ଗାପେଣ୍ଠ, ନଖରା, ବ୍ରାହ୍ମଣଝରିଲ, କୁରାଙ୍ଗ ଅଞ୍ଚଳରେ ଆଜି କଟକ ସଦର ପୋଲିସ ଡ୍ରୋନ୍ର ବ୍ୟବହାର କରି ଲୋକଙ୍କୁ ସଚେତନ କରିଛି। କୋଭିଡ-19 ଭୂତାଣୁ ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବାକୁ ଏପରି ଉଦ୍ୟମ କରୁଛି କଟକ ସଦର ପୋଲିସ। ଜନଗହଳିପୂର୍ଣ୍ଣ ସ୍ଥାନରେ ସାମାଜିକ ଦୂରତା ମାନିବାକୁ ପରାମର୍ଶ ଦିଆଯାଇଛି। ତେବେ କଟକରେ ଡ୍ରୋନ୍ ଜରିଆରେ ଲୋକଙ୍କୁ ଏନେଇ ସଚେତନ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାର କିଛି ଝଲକ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ଅଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଏନେଇ ଅଧିକ ସୂଚନା ଦେବେ। ତେବେ ସୌମ୍ୟରଞ୍ଜନ, ଡ୍ରୋନ୍ ଜରିଆରେ ଲୋକଙ୍କୁ ସଚେତନ କରିବା କେତେ ଦୂର ସହାୟକ ହେବ, କେତେ ଦୂର ସଫଳତା ମିଳିବା ନେଇ ଆଶା କରାଯାଇପାରେ?
ଦେଖନ୍ତୁ, ନିହାତି ଭାବେ ସଚେତନତା ଗୋଟେ ବର୍ତ୍ତମାନ ଏଭଳି ଏକ ପ୍ରଶ୍ନ ଯେ ଲୋକଙ୍କୁ ଯେତେ ମାତ୍ରାରେ ସଚେତନ କରାଯାଇ ପାରିବ, ସେତେ ମାତ୍ରାରେ ସରକାରର ଉଦ୍ୟମ ସଫଳ ହେଲା ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ଯୋଉ ଉଦ୍ୟମରେ ବର୍ତ୍ତମାନ ସଚେତନତା ପାଇଁ ଗୋଟେ ନୂଆ ପଦକ୍ଷେପ ଆରମ୍ଭ ହେଇଛି, ତେଣୁ କେଉଁ ନା କେଉଁଠି ଭିନ୍ନ ଭିନ୍ନ ଉପାୟରେ, ଯେଉଁ ଉପାୟରେ ଲୋକଙ୍କ ପାଇଁ ସଚେତନତା ପହଞ୍ଚି ପାରିବ ଏବଂ ଏହା ଇଫେକ୍ଟିଭ ହୋଇପାରିବ, ସେ ନେଇ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି। ତେବେ ନୂଆ ଢଙ୍ଗରେ ଯୋଉ ସଚେତନତା ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ ଆଶା କରିବା ଇଏ ମଧ୍ୟ ଗୋଟିଏ ପ୍ରକାର ସଫଳ ହେବ। ତେବେ ଆମେ ଦିନ ଆରମ୍ଭରୁ ଦେଖିଛୁ କି ଆରମ୍ଭରୁ ନେଇକି ସରକାରଙ୍କର ଏଇ ଯୋଉ ଉଦ୍ୟମ ରହିଛି କି ଭିନ୍ନ ଭିନ୍ନ ଢଙ୍ଗରେ ସରକାର ପ୍ରଚାର କରୁଛନ୍ତି ଯେତେ ମାତ୍ରାରେ, କାରଣ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ ବାହାରି ନାହିଁ ସେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସଚେତନତା ହିଁ ଗୋଟେ ବଡ ଅସ୍ତ୍ର। ଯେମିତି ଆମେ ପୂର୍ବରୁ କହୁଥିଲେ କି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କିମ୍ବା ଲକଡାଉନ କଥା କୁହନ୍ତୁ, ତେଣୁ ଯେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଏଇ କରୋନାର ପ୍ରତିଷେଧକ ନ ପହଞ୍ଚି ସେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସଚେତନତା ହେଲା ସବୁଠାରୁ ବଡ କଥା। ତେଣୁ ସଚେତନତା ଯେକୌଣସି ଉପାୟରେ କେବଳ ସରକାରୀ ସ୍ତରରେ ଆମେ ଦେଖୁନୁ, ମୁଁ ଏଇଠି ମଧ୍ୟ ଉଲ୍ଲେଖ କରିବାକୁ ଚାହିଁବି କି ଯଦି ଆମେ ପୁରା ଚିତ୍ର ଦେଖିବା, ତେବେ ବର୍ତ୍ତମାନ ଆମେ ଦେଖୁଛୁ ସୋସାଇଟିରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ବିଭିନ୍ନ ଛୋଟ ମୋଟ ସଂଗଠନ ଏବଂ ସବୁଠୁ ବଡ କଥା ହେଲା ବର୍ତ୍ତମାନ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସଚେତନତା ବୃଦ୍ଧି ପାଇଛି। ପ୍ରତି ବ୍ୟକ୍ତି ମଧ୍ୟ ନିଜ ଆଖପାଖ ଥିବା ଲୋକଙ୍କୁ ସଚେତନ କରାଯାଉଛି। ତେଣୁ ମୋଟ ଉପରେ କହିପାରିବା ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ଏଭଳି ଉତ୍ସାହ ଆରମ୍ଭ ହୋଇଛି କି ଲୋକମାନେ ଭିନ୍ନ ଭିନ୍ନ ଢଙ୍ଗରେ, ଯେଉଁ ଢଙ୍ଗରେ ଲୋକ ଗ୍ରହଣ କରିବେ, ଯେଉଁ ଢଙ୍ଗରେ ଲୋକ ସଚେତନତା ବାର୍ତ୍ତାକୁ ଶୁଣିବେ, ସେ ସବୁ ଉପାୟରେ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ଚାଲି କରୁଛି। ଆମେ ଆଶା କରିବା ଇଏ ମଧ୍ୟ ଯୋଉ ନୂଆ ଢଙ୍ଗରେ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ହେଇଛି, ଲୋକ ଏହାକୁ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ସଚେତନତା କାର୍ଯ୍ୟକ୍ରମ ହଉଛି, ବାସ୍ତବରେ ସଚେତନତା କାର୍ଯ୍ୟକ୍ରମ ବଢିବା ଦ୍ଵାରା ତାର ଯୋଉ ଫଳ ମିଳୁଛି ତାକୁ ମଧ୍ୟ
କେତେ ଦୂର ଫଳପ୍ରଦ ହେବ ଏଭଳି ଉପାୟରେ ବା ଡ୍ରୋନ୍ ଜରିଆରେ ଲୋକଙ୍କୁ ସଚେତନ କରିବା, ତାହା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।